ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଦିନଟିକୁ ମଙ୍ଗଳମୟ କରନ୍ତୁ। ମୋ ଝିଅ ସକାଳୁ ଉଠିକି ତାର ଡେଲି ଡ୍ୟୁଟି ଛତୁଆ ଚକଟା ଖାଉଛି। ଛତୁଆ ଖିଆ ସରିଲା ପରେ ତାର ମୋବାଇଲରେ ସିଏ ବ୍ୟସ୍ତ। ଡେଲି ତା ପାଇଁ ଗୋଟେ ମୋବାଇଲ ଦରକାର ଯେପର୍ଯ୍ୟନ୍ତ ଆମେ ସବୁ ଅଛୁ। ଏଇଟା ଆମ ଝରକା ପଟରୁ ବାହାରର ଦୃଶ୍ୟ। ତାର କୌଣସି ଜିନିଷରେ ତାର ଚିନ୍ତା ନାହିଁ। ତା ଅଙ୍କଲ ଆସିଲେ ମୁହଁ ପୋଛିଦେବେ ବୋଲି ଖାଇକି ଅଇଁଠା ଲାଗିଥିଲା। ତା ଅଙ୍କଲ ନଥିଲେ ଆମ ଝିଅର କିଏ କରିଥାନ୍ତା ତା ସୀମା ପାରେ। ଝିଅ ଖାଇସାରିଲା ପରେ ମା ଆଉ ଅଙ୍କଲ ଟିଫିନ୍ କରୁଛନ୍ତି। ଆଉ ମୋ ଝିଅ ମୋତେ ଡାକ ପକେଇଛି, ବାବା ଏଠି ବ, ଏଠି ବ। ସିଏ କିନ୍ତୁ କାହା କଥା ଶୁଣିବନି, ତାର ସେ ମାଆରେ ବ୍ୟସ୍ତ। ଅଙ୍କଲ କହୁଛନ୍ତି, ମୋ ଭିଡ଼ିଓ କରନି, ଲୋକ ହସିବେ ମୁଁ ଏତେ ଖାଉଛି ବୋଲି। ନାଇଁ, ନେଇକି ଯାଇପାରିବିନି।
ଏଇପଟେ କୁଆଡ଼େ କଣ ଧଳା ହଉଛି?
ହଁ।
9ଟା ହେଇଗଲାଣି।
ହଁ, ତୁ ଯା ତୋ ମାମା। ରହିପା, ଏବେ ଠିଆ ହେଇଠିଆ।
କଢ଼େଇ ଦେଖେଇବ, ଇଏ ଦେଖେଇବ। ଥାଉ। କାଟୁନ ମା, ଏତେ ଜୋର।
ଆ ଖାଇବ ରାଧେ ଆ। ଆସେ ମାମା ଏଇଠି ବସିଲା, ଚିକେନ ଖାଇବୁ ଆ।
ଗୁଲୁ।
ନେ ଆ।
ଆଚ୍ଛା।
ଚିକେନ ନେ।
ହଁ, ନା, ଦିଆ ହବ, ଏଠିକି ଆସ।
ନିଅ। ଚିକେନ ଖାଇବୁନୁ?
ଆଜି ଖାଉନି।
ହଁ, ଅବିକା ଖାଇଛୁ?
ସେତିକି ଥାଉ।
ଚକଟି ପିଆଜ ପକେଇ ଖାଇବଟି।
ହୁଁ।
ଫ୍ରିଜ୍ ଅଛି, ରସୁଣ ଧରି ବସିଲା। ରନ୍ଧାରେ ଫୋପାଡ଼ିଦବା ଆଉ। ଟମାଟୋ ତ ନଥିଲା ବୋଧେ। କେତେଟା ବେଳକୁ?
ହୁଁ।
କେତିକି ବେଳକୁ?
ମୋର ଅଳ୍ପ ବେଶୀ ଟିକେ ନାକୁ ଖାଇବା।
ଆରେ ଯୋଉ ତାଙ୍କର।